ଆଜ୍ଞା, ମୋ ନାଁ ସ୍ମୃତିରଞ୍ଜନ ସ୍ୱାଇଁ। ଆଜ୍ଞା, ଏଠି ଅସ୍ଥାୟୀ ବାଣ ଲାଇସେନ୍ସ ନେଇ ଆମେ ଏଠି ଆଜ୍ଞା ବେପାର କରୁଛୁ ଆଜ୍ଞା, ବାଣ ବେପାର କରୁଛୁ ଆଜ୍ଞା। ବେପାର ମାନେ ଆଜ୍ଞା ଦେଖନ୍ତୁ, ଗୋଟେ ବାଣ ଷ୍ଟଲ୍ କରିବାକୁ ହେଲେ ଆଜ୍ଞା ଆପଣ ତହସିଲଦାର, ତାପରେ RI report, ତାପରେ ଫାୟାର, ପୋଲିସ ଷ୍ଟେସନ ସବୁଠୁ ପରମିସନ ଆଣି ସାରିଲା ପରେ ଆଡିସନାଲ ମାଜିଷ୍ଟ୍ରେଟ ପାଖରେ ସବମିଟ କଲା ପରେ ତାପରେ ଗୋଟେ ଲାଇସେନ୍ସ ଇସ୍ୟୁ ହୁଏ। କିନ୍ତୁ କେତେ ଅସାଧୁ ଲୋକ ମାର୍କେଟ ଉପରେ, ଯାହାକି ବଡ଼ପଡ଼ିଆ ମାର୍କେଟ, ଅଠରାଇ ମାର୍କେଟ, କବରଖାନା, ତାଣିଗଡ଼ାରେ ୱିଦାଉଟ୍ ଲାଇସେନ୍ସରେ କୌଣସି ପରମିସନ ନ ନେଇକିରି ଖୁଲମ ଖୁଲା ଆଜ୍ଞା ବାଣ ବିକୁଛନ୍ତି। ସେଠି ଯଦି ମାର୍କେଟରେ ବାଣ ବିକ୍ରି ହେଲା, ଆମେ ମାନେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ମାନିକିରି ଆମେ ଆସି ବାଲିଯାତ୍ରା ପଡ଼ିଆରେ ବାଣ ବିକୁଛୁ, କିନ୍ତୁ ଆମ ପାଖକୁ କୌଣସି ଗ୍ରାହକ ଆସୁନାହାନ୍ତି। ନିଜ ଘର ମୁହଁରେ ଆଜ୍ଞା ବାଣ ମିଳିଲେ କିଏ ଲୋକ ଆଜ୍ଞା ଆସିବ? ସମୁଦ୍ର କୂଳ ବାଲିଯାତ୍ରା ପଡ଼ିଆ କିଏ ଆସିବ ଆଜ୍ଞା? ସେଥିପାଇଁ ଆଜ୍ଞା ଆମେ ହତାଶ ହେଇ ଏଠି ବସୁଛୁ। କାଲିଠୁ ଆଜ୍ଞା ଷ୍ଟଲ୍ କରୁଛୁ। ଏଠି ଗ୍ରାହକ ସର୍ବମୋଟ 30ଟି ଗ୍ରାହକ ଆସିଛନ୍ତି। ଆମର ଏଠି ଆଜ୍ଞା 15ଟି କାଉଣ୍ଟର। ଆଜ୍ଞା, ଆମେ ପୋଲିସକୁ ଅଭିଯୋଗ ଏ ବିଷୟରେ ଜଣେଇଛୁ, ADM ସାର୍ଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରେଇଛୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏ ବିଷୟରେ ସେ ଆଲୋଚନା କରି ଇନଷ୍ଟାଣ୍ଟ ଆକ୍ସନ ନେବେ ବୋଲି ଜଣେଇଛନ୍ତି ଆଜ୍ଞା। ଏ ବିଷୟରେ ତ ଆଜ୍ଞା ଆମେ ଜାଣିନା, ଆମେ କଣ କରିବୁ ଆଜ୍ଞା? ଆମେ ରିକ୍ୱେଷ୍ଟ କରିପାରିବୁ ଏ ବିଷୟରେ ଆଜ୍ଞା ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ସେଇଟା ଡିପେଣ୍ଡ କରେ ଆଜ୍ଞା ତାଙ୍କ ଉପରେ, ସେ ଯାହା କରିବେ। ନହେଲେ ଆମେ ହତାଶ ଆଜ୍ଞା, ଏଇଠି ଜିନିଷ ଆଜ୍ଞା ଏଠି ପକେଇ ଦେଇଯିବୁ ଲାଷ୍ଟକୁ। ବେପାର ନହେଲେ ଆଜ୍ଞା କଣ କରିପାରିବୁ? ନାଇଁ ଆଜ୍ଞା, ଏଇଟା ଶେଷ। ଏଠି ଆଜ୍ଞା ଶେଷରେ ଏଇଟା କାଲି ଆଜ୍ଞା ବିଦାୟ ରଜନୀ। ଆଉ ଜୀବନରେ ଆଜ୍ଞା କାନମୋଡ଼ି ଚାପଟା ଖାଇଛୁ, ଆଉ ଜୀବନରେ କେବେ ଷ୍ଟଲ୍ କରିବୁ ନାହିଁ। ଏତେ ଆଜ୍ଞା କଷ୍ଟ କରି କରିବୁ, ଖର୍ଚ୍ଚ କରିବୁ ନିଜେ ଆଜ୍ଞା, ଦିନ ରାତି କରି ଏଠି ବସିବୁ, ଅନ୍ୟ ଲୋକ ବେଆଇନ ଭାବରେ ବିକି ମାନେ ଲାଭ ପ୍ରାପ୍ତ ହେବେ, ଆମେ ଆଜ୍ଞା କଣ କରିବୁ?
ମୋ ନାଁ ପ୍ରଶାନ୍ତ ପରିଡ଼ା, ମାର୍କେଟରେ ଜଣେ ବ୍ୟବସାୟୀ। ଆମେ ଏଠି ବହୁତ ଦିନ ହେଲା ବାଣ ଦୋକାନ ବହୁ ବର୍ଷ ହେଲା କରି ଆସୁ ଜୟଦେବ ସଦନ ପଡ଼ିଆ। ଠିକ ସରକାରଙ୍କ ଗାଇଡଲାଇନ ଅନୁସାରେ ସେମାନେ କହିଲେ ସେଠି ଯୋଉଠି ବସ୍ତି ଅଛି ଆପଣମାନେ ସବୁ ବାଲିଯାତ୍ରା ପଡ଼ିଆରେ କରିବାକୁ ପଡ଼ିବ। ଆମେ ସରକାରଙ୍କ ଗାଇଡଲାଇନ ଅନୁସାରେ ବାଲିଯାତ୍ରା ପଡ଼ିଆରେ ଆସିଲୁ। ଆର ବର୍ଷ ଲସ୍ କରି ଏଠୁ ଯାଇଥିଲୁ ଯେ କି ପ୍ରଶାସନକୁ ଆମେ ଅବଗତ କରେଇଥିଲୁ ଯେ ବହୁତ ଅସାଧୁ ବ୍ୟବସାୟୀ ମାନେ ମାର୍କେଟରେ ବ୍ୟବସାୟ କରୁଛନ୍ତି, ଯୋଉଟାକୁ ଆମ ପାଇଁ ଅସୁବିଧା ହେଉଛି। ଆମେ ଆଉ ନିଶ୍ଚିତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯିବ। ଏ ବର୍ଷ ବ୍ୟବସାୟ କଲୁ, ପୁଣି ସେଇ ଅବସ୍ଥା। ଅସାଧୁ ତାରିଣୀଗଡ଼ା ଏକ ଛୋଟ ଆରମ୍ଭ କରି ମନା କଲେ ତହସିଲଦାର, ଖାଲି ଗୋଟିଏ ଜାଗା ଦିଆଯିବ ବାଲିଯାତ୍ରା ପଡ଼ିଆ। ଆମେ ଲାଇସେନ୍ସ ବାହାର କଲୁ ସରକାରଙ୍କ ଗାଇଡଲାଇନ ଅନୁସାରେ, ଫାୟାର, ଟ୍ରେଜେରୀ, ତହସିଲ, ADM, RI, treasury ଚାଲାଣ, ପୋଲିସ ଷ୍ଟେସନ, ଫାୟାର ଷ୍ଟେସନ ସବୁ ପରମିଶନ ବାହାର କରି ଦୋକାନ କଲୁ। ବିନା ପରମିଶନରେ ଶହ ଶହ ଅସାଧୁ ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି। ସେମାନେ ସବୁ ଦୋକାନରେ ବାଣ ମିଳୁଛି, ସେମାନେ ମୋବାଇଲରେ ରଖିଛନ୍ତି, ଫଟୋ ଦେଖାଉଛନ୍ତି ମୋବାଇଲରେ, ଦୋକାନ ଭିତରେ ଯାଇ ସବୁ ବାଣ ଦଉଛନ୍ତି। ଫୁଟିଲା ବାଣଠୁ ଆରମ୍ଭ କରି ସବୁ ପ୍ରକାର ଦେଶୀ ବାଣ ସବୁ ବିକୁଛନ୍ତି। ଆମକୁ ସରକାର ଗାଇଡଲାଇନ ଦେଲେ ଗ୍ରୀନ୍ କ୍ରାକର୍ସ ବିକିବେ। ଆମେ ଗ୍ରୀନ୍ କ୍ରାକର୍ସ ସବୁ ଆଣି ଲାଇସେନ୍ସ ଆଣିଲୁ। ଲାଇସେନ୍ସ ସବୁ ସମସ୍ତ ଲାଇସେନ୍ସ ADM ପରେ ଦେଲା ପରେ ସେମାନେ କହିଲେ ଠିକ ଅଛି, ଆପଣମାନେ ଦୋକାନ ଖୋଲନ୍ତୁ। କିନ୍ତୁ ଆମର ଏଠି ବହିନି ହେଇନି କାଲିଠାରୁ। ସମସ୍ତ ବ୍ୟବସାୟୀ ମାନେ ଯେଉଁମାନେ କଷ୍ଟମର ଆସୁଛନ୍ତି, ମାର୍କେଟଠୁ ଆରମ୍ଭ କରି ଇଫକୋ ସବୁ ଜାଗାରେ ମିଳୁଛି। ଆଉ ଆମର ତ ଆର ବର୍ଷ ଯାହା ହେଇଥିଲା ଏ ବର୍ଷ ଏଇଭଳି ପରିସ୍ଥିତି। ଆମେ ପ୍ରଶାସନକୁ ଏ କଥା ଦୃଷ୍ଟି ଆକର୍ଷଣ କରୁଛୁ, ସେଠି ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆମମାନେ ଯେଉଁ ବ୍ୟବସାୟୀମାନଙ୍କ ଗାଇଡଲାଇନ ଅନୁସାରେ ଆମେ ଲାଇସେନ୍ସ ବାହାର କରି ଦୋକାନ କରିଛୁ, ଆମକୁ ଟିକେ ସହଯୋଗ କରାଯାଉ, ଆମେ ବାଣଟା ଆମର ବିକ୍ରି ହେଇଯାଉ। ନହେଲେ ଯଦି ବାଣ ଗୋଟେ ବର୍ଷ ରୁହେ, ସେ ବାଣ ଖତ ମାଟି ସାଙ୍ଗେ ସମାନ। କିନ୍ତୁ ଆମେ ଅନୁରୋଧ କରୁଛୁ, ବାଣଟାକୁ ଯେହେତୁ ଆମକୁ ଲାଇସେନ୍ସ ଦେଇଛି ସରକାର, ଗାଇଡଲାଇନ ଅନୁସାରେ ଆମେ ଦୋକାନ କରିଛୁ, ଆମକୁ ଟିକେ ସହଯୋଗ କରାଯାଉ। ଆମେ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଛୁ, ଆଉ ଟିକେ ଆପଣଙ୍କ ମାଧ୍ୟମରେ ମଧ୍ୟ ଜଣାଉଛୁ, ଏ ପ୍ରତି ଟିକେ ଧ୍ୟାନ ଦିଆଯାଉ। ଚୋରା ବ୍ୟବସାୟୀମାନେ, ମାର୍କେଟ ଛୋଟିଆ ଜାଗା, ଯଦି କୌଣସି କାରଣ ମାର୍କେଟ ନିଆଁ ଲାଗିଯାଏ ସମସ୍ତଙ୍କ ପ୍ରତି ବିପତ୍ତି। ଏଥିପାଇଁ ଆମେ ଅନୁରୋଧ କରୁଛୁ, ମାର୍କେଟରେ ବ୍ୟବସାୟୀମାନେ ଅସାଧୁ ବ୍ୟବସାୟ ପ୍ରତି ସରକାରଙ୍କ ଗାଇଡଲାଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଉ।